ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ପିଣ୍ଟୁ ପ୍ରତି ରହୁ, ଆଉ ସେ କେମିତି ଭଲ ହେଇକି ଆସୁ, ଏଇଟା ହେଉଛି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ତାପରେ ଏଠିକି ଆସିଲା ପରେ 2 ମାସ 3 ମାସ ହେଲା ଜଣ୍ଡିସ୍ ପୁରା ଲାଗିକି ରହିଛି। ମୁଁ ବହୁତ ହଳଦିଆ ପଡ଼ିଯାଇଥିଲା। ତାପରେ ଝାଡ଼ିକି ଆସିଲା ପରେ ମୁଁ ନାଇଁ, ପିଣ୍ଟୁ ଟିକେ କମିଲା ଭଳିଆ ଲାଗୁଛି। ତାପରେ ତା 5-7 ଦିନ ପରେ ବ୍ୟବସ୍ଥା ହେଲା, ଆଉ ବହୁତ ଦୁଃଖ ଲାଗିଲା। ମୁଁ ତ ଆସିନି, ମୁଁ ଏଇଠି ରହୁଛି, ତା ପାଖରେ ଆମେ ରହୁଥିଲୁ, ସାଙ୍ଗ ହେଇକି ରହୁଥିଲୁ। ସେ ମୋରି ମାନେ ଆମରି ଆପାର୍ଟମେଣ୍ଟରେ ସେ ରହୁଥିଲା। ବର୍ତ୍ତମାନ ଦେହ ଖରାପ ଦିନଠୁ ଏଠି ତା ଭାଇ ପାଖରେ ରହୁଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ପିଣ୍ଟୁ ପ୍ରତି ରହୁ, ଆଉ ସେ କେମିତି ଭଲ ହେଇକି ଆସୁ, ଏଇଟା ହେଉଛି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ତା ଭଳି ଆର୍ଟିଷ୍ଟ ମାନେ ଆମ ମାନେ ଇଣ୍ଡଷ୍ଟ୍ରିରେ 2 ଜଣ ଆର୍ଟିଷ୍ଟ ଥିଲେ ଭଲ ଆର୍ଟିଷ୍ଟ, ମାନେ ଏବେ ଯେଉଁ ଅଛନ୍ତି, ଗୋଟେ ବବି ମିଶ୍ର, ଗୋଟେ ପିଣ୍ଟୁ ନନ୍ଦ। ଇଏ ସମସ୍ତେ ମିଶିଯାଆନ୍ତି, ସେ ସାରୁ ପରିବା ଆଉ ସବୁ ପ୍ରକାର ଆକ୍ଟିଂ କରିପାରନ୍ତି। ମୁଁ ଏଇଟା ସବୁବେଳେ ତାକୁ କହେ, ପିଣ୍ଟୁ ଆଉ ବବି, ତୁମେ 2 ଜଣ ଭଲ ଆର୍ଟିଷ୍ଟ, ତୁମେ ବହୁତ ବଢ଼ିଆ କାମ କର, କିନ୍ତୁ ତୁମେ ନିଜକୁ ଟିକେ କଣ୍ଟ୍ରୋଲ କର। ମାନେ ବହୁତ ମିଶିଯାଆନ୍ତି, ହୋ ହାଲ। ଯଦି ଆମର ଇଣ୍ଡଷ୍ଟ୍ରି ବସିଥିବେ ଚୁପଚାପ ହେଇକି, ଏ 2 ଜଣ ପଶିଗଲେ ଇଣ୍ଡଷ୍ଟ୍ରି ହୋ ହାଲାରେ ପୁରା କମ୍ପିବ ପୁରା। ମାନେ ବହୁତ ମଜା କରନ୍ତି, ବହୁତ ମସ୍ତି କରନ୍ତି, ଆଉ କାହାକୁ ମାନେ ମନ ଦୁଃଖ କରିବାକୁ ଦିଅନ୍ତିନି। ଆଉ ଆକ୍ଟିଂରେ ବି ମାନେ ମାର୍ଭଲସ୍, ମାନେ 2 ଜଣଙ୍କର ଆକ୍ଟିଂ, ପିଣ୍ଟୁର ଆକ୍ଟିଂ ମାନେ ବହୁତ ଭଲ ଲାଗେ। ତ ମୁଁ ତାକୁ ଯେତେବେଳେ ସୁଟିଂରେ ମୁଁ ଯେତେବେଳେ ଯାଇଥିବି, ତା ସାଙ୍ଗରେ କେତେବେଳେ ପଡ଼ିଥିବ, ମୁଁ ତା ଆକ୍ଟିଂ ଖାଲି ଦେଖିକି ରହେ। ସେ ଗୋଟେ ଗୋଟେ ସଟ୍ରେ ପୁରା ଓକେ, ଆଉ ଏତେ ବଢ଼ିଆ ଆକ୍ଟିଂ କରେ। ସେ ବୋଧହୁଏ ଗୋଟେ ମାନେ ମିହିର ଗଲା ପରେ ସେ ଆର୍ଟିଷ୍ଟ ଗୋଟେ ମାନେ ଭର୍ସାଟାଇଲ୍ ଆର୍ଟିଷ୍ଟ। ଯାହା ତୁମେ ଦିଅ, କମେଡ଼ି ଦିଅ, ନେଗେଟିଭ୍ ଦିଅ, ପଜିଟିଭ୍ ଦିଅ, କ୍ୟାରେକ୍ଟର ଦିଅ, ଯାହା ଦିଅ, ସେ ତାକୁ ବହୁତ ଭଲ ଭାବରେ କରେ। ଆଉ ଏମିତି ଗୋଟେ ହେଲା। ତାର ଆକ୍ଚୁଆଲି ମାନେ 2 ବର୍ଷ 3 ବର୍ଷ ତଳେ ଦଣ୍ଡିସ୍ ଥିଲା। ଦଣ୍ଡିସ୍ ଯେତେବେଳେ ଡମଣା ଛକରେ ରହୁଥିଲା, ସେତେବେଳେ ଘର କିଣି ନଥିଲା, ଦଣ୍ଡିସ୍ ଥିଲା। ସେତେବେଳେ ମୁଁ ଯାଇକି ବି ଦେଖାଦେଖି କରେ। ତାପରେ ଏଠିକି ଆସିଲା ପରେ 2 ମାସ 3 ମାସ ହେଲା ଦଣ୍ଡିସ୍ ପୁରା ଲାଗିକି ରହିଛି। ଆଉ ନେକ୍ସଟ ଗୋଟେ ପିକ୍ଚର ସୁଟିଂ ହେଉଥିଲା, ସେ ନିରଞ୍ଜନ ବେହେରା ବୋଲି ଗୋଟେ ସୁଟିଂ ହେଉଥିଲା। ବିଜୁ ଭାଇ, ଦଣ୍ଡିସଟା ରହିଲା କଣ୍ଟିନ୍ୟୁ। ସେଇଠୁ ମଝିରେ ତାକୁ ଝଡ଼ାଝଡ଼ି କରିବାକୁ ମୁଁ ଗୋଟେ ଦୁଇଟା ଜାଗା କହିଥିଲି, ଝଡ଼ାଝଡ଼ି କର, ୱିଥ୍ ମେଡ଼ିସିନ ଖା। ଏଠି ତଥାପି ଏମିତି ଆମର ଲୋକାଲ୍ ଇଏ ଅଛି, ଝଡ଼ାଝଡ଼ି କରାଯାଏ ଦଣ୍ଡିସ୍। ସେ ଝଡ଼ାଝଡ଼ି କରିଥିଲା। ଏବେ ମଝିରେ ଗୋଟେ କ'ଣ କୋରାପୁଟ ଗଲା ଝାଡ଼ିବାକୁ, ମାନେ ପ୍ରାୟ ତା ଦେହ ଖରାପ 10-15 ଦିନ ପୂର୍ବରୁ କୋରାପୁଟ ଝାଡ଼ିକି ଆସିଲା। ମୁଁ କହିଲି, କେମିତି କ'ଣ ଅଛି? ନା ନା ଭାଇ, ଝାଡ଼ିକି ଆସିଲେ ଭଲ ଲାଗୁଛି। ମୁଁ କହିଲି, ବହୁତ ହଳଦିଆ ପଡ଼ିଯାଇଥିଲା। ତାପରେ ଝାଡ଼ିକି ଆସିଲା ପରେ ମୁଁ ନାଇଁ, ଟିକେ କମିଲା ଭଳିଆ ଲାଗୁଛି। ତାପରେ ତା 5-7 ଦିନ ପରେ ବ୍ୟବସ୍ଥା ହେଲା, ଆଉ ବହୁତ ଦୁଃଖ ଲାଗିଲା। ଚାଲିଛି ଆମର ସିନେ ଆର୍ଟିଷ୍ଟ ଆସୋସିଏସନ୍ ମିଟିଂ ଗୋଟେ ଆମର ହେଇଥିଲା। ମୁଁ ବି ଅଛି ଉପସଭାପତି, ସିଦ୍ଧାନ୍ତ ବାବୁ ଅଛନ୍ତି ସଭାପତି, ମୁନା ଭାଇ ସଭାପତି ଅଛନ୍ତି। ଆମର ମିଟିଂରେ ଯାହା ଡିସାଇଡ଼୍ ହେଇଛି, ଯାହା ଚାଲିଛି ବର୍ତ୍ତମାନ, ଆମର ଯାହା ଇଏ ହେଇଛି ଦିଆ ଚାଲିଛି। ଆଉ ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ସୁଦ୍ଧା 30-40 ଜଣ ଖଣ୍ଡେ ଡୋନେସନ୍ କଲେଣି, ଆମର ଆର୍ଟିଷ୍ଟ ଡୋନେସନ୍ କଲେଣି। ଆଉ ଅଛି ଆମର ଟୋଟାଲ୍ 125 ଖଣ୍ଡ ଜଣ ଆର୍ଟିଷ୍ଟ ହେଉଛନ୍ତି ଆକ୍ଟିଭ୍ ଆର୍ଟିଷ୍ଟ ୟୁନିୟନର। ସବୁ ଧୀରେ ଧୀରେ ଦେଉଛନ୍ତି। ତାପରେ ଦିଲ୍ଲୀ ଗଲାବେଳକୁ ବି କିଛି କଲେକ୍ସନ୍ କରାଯିବ, ଅଲଗା ଜାଗାରେ ଚାଲିଛି। ଯାହା ହଉ, କେମିତି କ'ଣ ଭଗବାନଙ୍କୁ ଡାକୁଛି, କେମିତି କ'ଣ ଯାହା ହେଇ ଭଲରେ ଭଲରେ ସବୁ ହଉ, ଆଉ ପିଣ୍ଟୁ ଭଲ ହେଇକି ଆସୁ, ପୁଣି ଓଡ଼ିଶାବାସୀଙ୍କ ମୁହଁରେ ସେ ହସ, ଦୁଃଖ, ରାଗ ଦେଇକି ସିନେମାରେ ଅଭିନୟ କରୁ, ଏହା ହିଁ ମୁଁ କାମନା କରୁଛି। ବାସ୍, ଜୟ ଜଗନ୍ନାଥ।